ଭାଗବତ।
ଦଶମ ଅଧ୍ୟାୟ। ନାରଦ ଉବାଚ। ବିଷ୍ଣୁର ବର ଲୋଭ ଶୁଣି ମନେ ବିଚାରେ ଭକ୍ତମଣି। ଭକ୍ତି ଯୋଗକୁ ବିଘ୍ନ ପ୍ରାଏ ମଣି ପ୍ରହ୍ଲାଦ କଲା ଭये। ହସେ ନୃସିଂହ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ପ୍ରହ୍ଲାଦ ଉବାଚ। ଭୋନାଥ ଶୁଣ ଚକ୍ରଧର, ବର ପ୍ରସଙ୍ଗେ ମୋର ଡର। କାମେ ଆସକ୍ତ ପ୍ରାୟ ମଣି, ବର ଯାଚିଲୁ ଚକ୍ରପାଣି। ସ୍ୱଭାବେ କାମେ ମୁଁ ଆସକ୍ତ, ବର ଲୋଭରେ ମୋହୁ ଚିତ୍ତ। ମୋହର ମନ ତୋର ପାଦେ, ତୁ ମୋତେ ନ କଳ୍ପ ପ୍ରମାଦେ। ଭୃତ୍ୟ ଲକ୍ଷଣ ଜାଣିବାରେ ସ୍ୱାମୀ ସ୍ୱଭାବ ଏ ସଂସାରେ। କାମେ ଭ୍ରମାଇ ଭୃତ୍ୟ ଚିତ୍ତ, ଜାଣଇ ଭକ୍ତ କି ଅଭକ୍ତ। ସଂସାର ବୀଜ ହୃଦ ଗ୍ରନ୍ଥି, ତେଣେ ଭ୍ରମାଉ ମୋର ମତି। ସେ କଥା ଭଲେ ଜାଣେ ମୁହିଁ, ତେଣୁ ଅନ୍ୟଥା ନ।